ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଦଣ୍ଡ ଶୁଣାଇଛନ୍ତି ଯାଜପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ହାଟଡିହି ଗ୍ରାମର ମନୋରଞ୍ଜନ ଦାସଙ୍କ ସାନପୁଅ କୃଷ୍ଣଚନ୍ଦ୍ର ଦାସ। 2018 ମସିହାରେ ବିଞ୍ଝାରପୁର ଥାନା ଅଞ୍ଚଳର ନିଜ 17 ବର୍ଷୀୟ ନାବାଳିକା ଝିଅ ତାଙ୍କ ମାମୁଁ ଘରେ ରହି ପଢୁଥିବା ସମୟରେ ଅଭିଯୁକ୍ତଙ୍କ ସହ ପ୍ରେମ ସମ୍ପର୍କ ଥିଲା। ନାବାଳିକାକୁ ନିଜ ପ୍ରେମ ଜାଲରେ ଫସାଇ ହାଟରୁ ଉଠାଇ ନେଇ ବିଭିନ୍ନ ସ୍ଥାନରେ ରଖି ଶାରୀରିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଏଭଳିକି ବିରୋଧ ସତ୍ତ୍ୱେ ମଧ୍ୟ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା ଅଭିଯୁକ୍ତ। ଏନେଇ ପୀଡ଼ିତା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀକୁ ପକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏବେ ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପକ୍ସୋ ଅଦାଲତ। 18 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏହା ସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ବା ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ ବିଚାରପତି ଅଭିଜିତ ପଲାଇ।
ଦେଖନ୍ତୁ, ଏ ଘଟଣାଟି ପ୍ରକୃତରେ ଘଟିଥିଲା 28/12/2018 ମସିହାରେ। ନାବାଳିକା ଜଣକ ସେତେବେଳେ 17 ବର୍ଷର ଥିଲେ ଏବଂ ଭଣ୍ଡାରୀ ପୋଖରୀ ଏଠାରେ ରହି, ତାଙ୍କ ମାମୁଁ ଘର ଭଣ୍ଡାରୀ ପୋଖରୀ ଥାନା ଅଞ୍ଚଳ, ତା ମାମୁଁ ଘରେ ରହି +2 ସେକେଣ୍ଡ ଇୟର ପାଠ ପଢୁଥିଲେ। ସେଇ ସମୟରେ ସେଇ ମାମୁଁ ଘର ଗାଁର ଜଣେ ଯୁବକ ତାଙ୍କ ସହିତ ପ୍ରେମ ସମ୍ପର୍କ ହେଲା। ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ଯେତେବେଳେ ତାଙ୍କ ନିଜ ଘରକୁ ଆସିଥିଲେ, ତାଙ୍କର ଘଟଣା ଦିନ ବାଳମୁକୁଳି ଥାନାରୁ, ବାଳମୁକୁଳି ଆପଣଙ୍କର ହାଟରୁ ପୀଡ଼ିତା ଜଣକୁ ଅଭିଯୁକ୍ତ ତାର ଜଣେ ସାଥୀଙ୍କ ସହାୟତାରେ ଏଠାରେ ଏକ ମୋଟରସାଇକେଲରେ ତାକୁ ନେଇକି ପ୍ରଥମେ ପାଣିକୋଇଲି, ତାପରେ ପୁରୀ, ପୁରୀରୁ ସୁରଟ, ସୁରଟରୁ ହାଇଦ୍ରାବାଦ, ଏହିପରି ଭାବରେ ଏକ ବର୍ଷ କାଳ ତାକୁ ଲୁଚେଇକି ରଖିଥିଲେ। ଏବଂ ଯେଉଁଦିନ ସେ ଫେରୁଥିଲେ, ପାଖାପାଖି ବର୍ଷେ ପରେ, ସେମାନେ 18 ବର୍ଷ ହୋଇଯାଇଥିବାରୁ ପୀଡ଼ିତାକୁ ନେଇକି ଯେତେବେଳେ ଅଭିଯୁକ୍ତ ଫେରୁଥିଲା ତା ନିଜ ଘରକୁ, ବିଞ୍ଝାରପୁର ପୋଲିସ ତାକୁ ଯାଜପୁର ରୋଡ ରେଲୱେ ଷ୍ଟେସନରୁ ତାକୁ ଗିରଫ କରିଥିଲା।